ଜୟପୁର ସହରର ଏହି ବିଦ୍ୟାଳୟର ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଘଣ୍ଟି ବାଜିବା ମାତ୍ରେ ପିଲାମାନେ କେମିତି ଦୌଡ଼ି ଦୌଡ଼ି ଖାଇବାକୁ ଯାଉଛନ୍ତି। କିଛି ପିଲା ଘରୁ ଆଣିଥିବା ଖାଦ୍ୟ ଖାଉଥିବା ବେଳେ ଆଉ କିଛି ପିଲା ସ୍କୁଲରେ ଦିଆଯାଉଥିବା ଖାଦ୍ୟକୁ ନେଇ ଖାଉଛନ୍ତି। ହେଲେ ପିଲାଙ୍କ ଥାଳିରେ ପରସି ଦିଆଯାଉଥିବା ଭାତ ଡାଲମା ପ୍ରାୟ ସବୁଦିନ ଏମିତି ଖାଦ୍ୟ ଦିଆଯାଉଛି। ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ରୋଷେଇ ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଖୁସି ନାହାନ୍ତି। ଅଳ୍ପ ପଇସାରେ ଭଲ ଖାଦ୍ୟ ଯୋଗାଇବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। କେଉଁଭଳି ଭାବରେ ପିଲାମାନେ ସେଇ ନିମ୍ନମାନର ଖାଦ୍ୟ ଖାଉଛନ୍ତି ତାହା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଜୟପୁରର ଚିତ୍ର ରଖୁଛୁ। ଜୟପୁରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ପିଲାଙ୍କ ଥାଳିରେ ପାଣିଆ ଡାଲି ଦେଖିବାକୁ ମିଳୁଛି ଏବଂ ଯେଉଁ ଡାଲିର ଦାମ 180 ଟଙ୍କା ବା 190 ଟଙ୍କା ରହୁଛି, ଭଲ ମାନର ଡାଲି, ସେ ଡାଲିକୁ କିଣୁନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ଯେଉଁ ଡାଲିର ଦାମ କମ୍ ରହୁଛି, ଅର୍ଥାତ୍ 147, 148, 150 ଟଙ୍କା ଭିତରେ ଯେଉଁ ଡାଲି ମିଳୁଛି, ସେ ନିମ୍ନମାନର ଡାଲିକୁ କିଣି ରୋଷେଇ କରାଯାଉଛି, ତାହା ପିଲାମାନଙ୍କୁ ଦିଆଯାଉଛି। ସୋୟାବିନ୍ କ୍ଷେତ୍ରରେ ମଧ୍ୟ ସେୟା କରାଯାଉଛି। ଭଲ କ୍ୱାଲିଟିର ସୋୟାବିନ୍ କିଣିକି ଦିଆଯାଇ ପାରୁନାହିଁ, ଯେହେତୁ 5 ଟଙ୍କା 90 ପଇସା ଦିଆଯାଉଛି ଜଣଙ୍କ ପିଛା। ତେବେ ଏହାର ଭିତରେ ଗୋଟିଏ କଥା କହିଛନ୍ତି କି ପିଲାମାନେ ଯଦି ଠିକ୍ ଭାବରେ ଖାଇବେ ନାହିଁ, ପୁଷ୍ଟିକର ଖାଦ୍ୟ ଖାଇବେ ନାହିଁ, ସେମାନେ ବଢ଼ିବେ କେମିତି? ସ୍କୁଲକୁ ଆସୁଛନ୍ତି ପିଲାମାନେ, ପାଠ ପଢ଼ୁଛନ୍ତି, ଖାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ଲେଟ୍ ରହୁଛି ବା ଥାଳି ରହୁଛି, ସେଠି ପୁଷ୍ଟିକର ଖାଦ୍ୟ ଦେଖିବାକୁ ମିଳୁନାହିଁ।
ଘରରୁ ଆଣୁଛୁ, ଏଠି ଭଲ ଲାଗୁନାହିଁ।
ଏଇଠି କ'ଣ କ'ଣ ଦଉଛନ୍ତି ଏଇଠି?
ଡାଲି ଦଉଛନ୍ତି ଆର୍ ଭାତ ଦଉଛନ୍ତି।
ତୁ ଆଜି ଘରୁ ଆଣିଛୁ ନା ସ୍କୁଲରେ ଖାଉଛୁ?
ଘରୁ।
କାଇଁ ମା, ସ୍କୁଲରେ ଭଲ ନାହିଁ?
ଭଲ ଲାଗେ ନା।
ଆଗରେ ସବୁ ଜିନିଷ ଟିକେ ଶସ୍ତା ଥିଲା, ଏଣୁକୁ ସବୁ ଜିନିଷ ମହଙ୍ଗା ହେଲାଣି। 5 ଟଙ୍କା 40 ପଇସା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଆମକୁ 6 ଟଙ୍କା 50 ପଇସା ଅଣ୍ଡା କିଣିବାକୁ ପଡ଼ୁଛି। 7 ଟଙ୍କା ସିଝେଇକି ଦଉ ଦଉ ଗ୍ୟାସ୍ ସରୁ ସରୁ 7 ଟଙ୍କା ହେଇଯାଉଛି ଅଣ୍ଡାଟା। ସେ ହିସାବରେ ଆମେ ପିଲାଙ୍କୁ ଦେବାକୁ ବାଧ୍ୟ ହେଉଛୁ।
ସବୁ ତଦାରଖ କରୁଛୁ। ତାପରେ ସେମାନେ କେତେବେଳେ କେମିତି କ'ଣ ପାଣିଆ ଟିକେ ଦେଉଛନ୍ତି। ପାଣିଆ କ'ଣ ଏମିତି ରାନ୍ଧୁଛ ବୋଲି କହିବାରୁ ସେମାନେ କହୁଛନ୍ତି, ନାଇଁ, ଟିକେ ଟିକେ ପାଣିଆ ହେଇଯାଉଛି, କାହିଁକିନା ଆମକୁଟା ପଇସାଟା ଆମର ଠିକ୍ ହେଉନି ଦିଦି ବୋଲି ସେମାନେ କହୁଛନ୍ତି। ପୋଷଉନି, ନାଇଁ ପୋଷଉନି ବୋଲି କହୁଛନ୍ତି।